ସକାଳୁ ମାଟି ଆଳୁ କ'ଣ, ମାନେ କ'ଣ ମାଟି ଆଳୁ ଦେଖୁଛୁ?
ହଁ, ଛଣା ହବ ଆଜି। ଇଏ ନୁହଁ, ମିକ୍ସଚର ତରକାରୀ ହବ ଶ୍ରାଦ୍ଧ ପାଇଁ ଆଉ।
ଶ୍ରାଦ୍ଧ ପାଇଁ ମୋ ମମି ତାର ସକାଳୁ ସକାଳୁ ମାଟି ଆଳୁ ଭାଜି ସାରିଲାଣି। ସକାଳୁ ସକାଳୁ ଆମ ଘରେ ସବୁ ଚାଲିଛି। ଏପଟରେ ଆଜି ଏଇ ଏପଟେ ବିନ୍ସ ଭଜା ହେଉଛି, ଏପଟେ ମାଟି ଆଳୁ ଭଜା ହେଇ ଥୁଆ ହେଇଛି। ଆଉ ଏଠି ସବୁ ବସିଛନ୍ତି। ଏଇ କ'ଣ ରେ, ଦେଖିବାକୁ ଆସିଛ ନା? ହାଇ କହିଦେନି ଟିକେ କୁନୁ, ତୁ ଟିକେ କହିଦେ।
ଖାଇବୁ?
ଆଜି ଆସିବୁ ଖାଇବା ପାଇଁ ଖରାବେଳେ, ହେଲା? ଆମର ଖାଇବା ପିଇବା ହେଉଛି। କୁନୁ, ତୁ ଆସିବୁ ନା? ଆଉ ଇଏ କ'ଣ ଇଲେକ୍ସନ ପାଇଁ ଧରିଛୁ? ଭୋଟ ଦବୁ ତୁ ତ ଆଗେ ଆଉ ନା?
ଆମର ମାମା ଦେଇ ଗୁଳଉଛନ୍ତି।
ଏପଟକୁ ପଳେଇ, ଏପଟକୁ ପଳେଇ ମାଟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ତ ଆପଣମାନେ ସକାଳୁ ସକାଳୁ ଦେଖି ସାରିଥିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ଦେଇଛି ଅଲରେଡ଼ି। ଆଉ ଆମ ଘରେ ଆଜି ଶ୍ରାଦ୍ଧ ଅଛି, କାହିଁକିନା ଇଏ ଆମ ନଖମ ଆଜି ଶ୍ରାଦ୍ଧ ଅଛି, ମୋ ଜେଜେଙ୍କ ବଡ଼ ବାପାଙ୍କ ଶ୍ରାଦ୍ଧ ଆଜି। ସେଥିପାଇଁ ମୁଁ ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ ଆମ ଘରେ ପୁରା ରୋଷେଇବାସ ଅଧା ଅଧି ପୁରା ସରିଲାଣି, ଆଉ ପିଣ୍ଡ ବୋଧେ ସରିଗଲାଣି। ମୁଁ ଶୋଇପଡ଼ିଥିଲି, ଜାଣିପାରିନି ବୋଧେ କି କ'ଣ କି ସରିନି। ମାନେ ପିଣ୍ଡ ସରିଲାଣି ନା? ପିଣ୍ଡ ଦିଆ ହେଇନି, ସେଇଟା ଦିଆହେବ, ନନା ଆସିବେ। ଆଉ ଆପଣମାନେ ତ ଦେଖିପାରୁଥିବେ ଅଧା ଅଧି ଆମର ମାନେ ଆଜି ଯେହେତୁ ଶୁକ୍ରବାର, କିନ୍ତୁ ଆମର ଏଠି ଶ୍ରାଦ୍ଧରେ ଆଇଁଷ ହୁଏ, କିନ୍ତୁ ଆଜି ଯେହେତୁ ଶୁକ୍ରବାର, ଆମର କି ଆଇଁଷ ଖାଇବେନି, ସେଥିଲାଗି ଆମର ଆଜି ଭେଜ୍ ହେଉଛି। ମାନେ ଭେଜ୍ ପଡ଼ି ଗୋଟେ ସବୁ ଗୋଟେ ତରକାରୀ ହେବ, ଆଉ ଡାଲି, ଖଟା, ଆଉ ସବୁ ଭଜା, ଖିରି ସବୁ ହେବ। ଆଉ ଖିରିଟା ବନେଇବି ମୁଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଖିରି ରେସିପିଟା ଆଜି କହିବି। ଆଉ ମୋ ମମି ତ ମିକ୍ସଡ ଭେଜ୍ କରିଦେଲେଣି, ଆଉ ଖିରି ମୁଁ କରିବି। ଆଉ ସରିଗଲାଣି, ଚାଲନ୍ତୁ ଦେଖେଇଦେବି। ଆଉ ଦେଖନ୍ତୁ କ'ଣ ହେଉଛି ଆଗକୁ। ଆଉ ଚୁଇଁ ଆଜି ଆମର ହେଲ୍ପର୍ ଥିଲା ଆଜି ପରିବାପତ୍ର କଟାକଟିରେ। ଦେଖିପାରୁଥିବେ ନଖମ ଆମର, ତା ଭଉଣୀ ଗୋଟେ ସାନ ଭଉଣୀ ଥିଲା ବି ଦେଖିଥିବେ। ଆଉ ଚାଲ ଯିବା, ଏବେ କରିବା ଖିରି। ଆମ ମମି ମିକ୍ସ ଭେଜ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ତାପରେ ସେଥିରେ ପଡ଼ିଲା ଫୁଟଣ ନା କ'ଣ? ହଁ ମା, ସେ ମୁଗ ଯାଇ କିଣା ମୁଗ ବୋଧେ ସେମିତି ଦେଖାଯାଉଛି। ତେଜପତ୍ର ପଡ଼ିଗଲା। ତାପରେ ସେଥିରେ ପଡ଼ିଗଲା ପିଆଜ। ତାପରେ ଏବେ ପଡ଼ିଗଲା ମସଲା, ଚିଲି ପାଉଡର, କରି ପାଉଡର। ମା, ମତେ ଟିକେ ଦେନି, ଗୋଳେଇନି। ଏଠି ପଡ଼ିବ ଧନିଆ ପତ୍ର ପକେଇ ଗୋଳେଇଦେବା। ଆସିଲେ ଧୂଆଁ ବସୁଛି। ଲାଗିଯାଇଛି, ଲୁଚେଇକି କାଜୁ ଖାଉଥିଲେ, ସେଥିପାଇଁ ତାଙ୍କ ତଣ୍ଟିରେ ଲାଗିଗଲା, ତଣ୍ଟିରେ ଲାଗିଗଲା। ଲୁଚେଇକି ଖାଇଲେ, ଆଉ ଏ ଲୁଚେଇ ଲୁଚେଇ କାଜୁ ବର୍ତ୍ତମାନ ଖାଇଯାଉଥିଲେ, ସେଥିପାଇଁ ତଣ୍ଟିରେ ଲାଗିଯାଇଛି। କ'ଣ ଲାଗିଯାଇଛି ମମି? କାଜୁ ଲାଗିଯାଇଛି। ବର୍ତ୍ତମାନ ସେ ବାନ୍ତି ଉଛାଳ କରିବେ। ମୁହଁ ଟିକେ ଦେଖେଇ ଦିଅନ୍ତୁ ବର୍ତ୍ତମାନ। ଏଇ ଦେଖନ୍ତୁ, ମହାଶୟକୁ କାଜୁ ଲୁଚେଇ ଖାଉ। ତରକାରୀ ଆମର ଏବେ ଅଲରେଡ଼ି ରେଡ଼ି ହେଇସାରିଲାଣି, ଖାଲି ଟିକେ ଗରମ ମସଲା ପଡ଼ିବ ଆଉ ଓହ୍ଲା ହେବ। ଆଉ ତରକାରୀ ମୋ ମମି କରିବ, ଖଟେଇ ବି କଟା ହେଇଛି, ଏଇ ଖଟେଇ ବି ମୋ ମମି କରିବ, ଆଉ ମୁଁ ଖାଲି ଖିରି କରିବି। ପଡ଼ିଗଲା ଗରମ ମସଲା, ତାପରେ ଏବେ ଓହ୍ଲା ହେବ। ମୁଁ ଆସିଗଲି ଖିରି କରିବା ପାଇଁ। ଆଉ ଖିରି କରିବା ପାଇଁ ମୁଁ ସବୁ କ'ଣ ସବୁ ନେଇଛି, ଚାଲନ୍ତୁ ଦେଖିବା। ମୋ ମମି ସେପଟରେ ଖଟେଇ ବସେଇଛି, ମାନେ ଖଟା ହେବ। ଦେଖନ୍ତୁ, ଏଠି ମୁଁ କ୍ଷୀରି ପାଇଁ ନେଇଯାଇଛି ଚାଉଳ, ମାନେ ଏଠି ଯେଉଁ କ୍ଷୀରି ଯେଉଁ ପଡ଼େ ସେଇ ଚାଉଳ ନେଇଛି। ତା ସହିତ ନେଇଛି ଅମୁଲ, ମିଲ୍କ ମେଡ଼୍, ଆଉ ମିଲ୍କ ମେଡ଼୍ ଦେଖିପାରୁଥିବେ ଏଇଟା, ଖିସମିସ୍, କାଜୁ ଆଉ ଦେଶୀ ଘିଅ, ତା ସହିତ ଅଛି ଚିନି। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ନେଇଗଲି ଚାଉଳ। ମୁଁ ଏଠି ଗୋଟେ ଗ୍ଲାସ୍ରେ ଚାଉଳ ନେଇଛି, ଗ୍ଲାସ୍ ମାପି, କାହିଁକିନା ମମି ମୋତେ କହିଥିଲା ଏଇ ଗ୍ଲାସ୍ରେ ଚାଉଳ ନେଲେ ମୋତେ ସୁବିଧା ହୁଏ ପାଣି ଦେବା ପାଇଁ। ସେଥିପାଇଁ ମୁଁ ଗ୍ଲାସ୍ ଚାଉଳ ନେଇଯାଇଛି ମୋ ମାପରେ। ତାପରେ ଏଠି ପକାଇଦେଲି, ଏଠି ପ୍ରେସର୍ କୁକର୍ ଗୋଟେ ବସେଇଦେଲି। କିନ୍ତୁ ଆପଣ ଯଦି ଜଲ୍ଦି କ୍ଷୀରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଭାବରେ କରିବେ, ବହୁତ ଶୀଘ୍ର ହେଇଯିବ କ୍ଷୀରି ଆପଣଙ୍କର। ପ୍ରେସର୍ କୁକର୍ ଟିକେ ଗରମ ହେଲା ପରେ ତାପରେ ସେଥିରେ ମୁଁ ପକାଇଲି ଏବେ ଘିଅ, ମାନେ ଦେଶୀ ଘିଅ, ମାନେ ଆପଣମାନେ ଏବେ ଯେଉଁ ବାହାରିଛି ଗୁଆ ଘିଅ, ଗୁଆ ଘିଅ ଦେଲି 2 ସ୍ପୁନ୍। ଆଉ ତାପରେ ସେଥିରେ ପକାଇଦେଲି ଏବେ ଚିନି। ଆପଣମାନେ ଜାଣିଥିବେ, ଭୋଜି କଲାବେଳେ ଯେଉଁ ଗାଁରେ ଯେଉଁ ଭୋଜି ହୁଏ, ସେଇ ଯେଉଁ କ୍ଷୀରିଟା ହୁଏ, ଯେଉଁ ରେଡ଼୍ କଲର୍ ପୁରା ଦେଖାଯାଏ, ପୁରା ଭୋଜି ଷ୍ଟାଇଲ୍ କ୍ଷୀରି ଯେହେତୁ ମୁଁ ଆଜି ବନାଉଛି, ଘିଅ ପରେ ଚିନି ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇଲେ, ଚାଉଳ ପକାଇ ଗୋଳେଇବା ଯଦି, ମାନେ ଯେତେବେଳେ କରିବା ସେତେବେଳେ ଦେଖିବ କଲର୍ଟା ପୁରା ରେଡ଼୍ ରେଡ଼୍ କଲର୍ ହେବ। କଲର୍ ଆସିଲା ପରେ ତାପରେ ଆମେ ସେ ଯେଉଁ ଚାଉଳକୁ ଯେଉଁ ଏଥିରେ ଯେଉଁ ଘିଅ ଆଉ ଚିନିଟା ପୁରା ମେଲ୍ଟ ହେଇଗଲା। ତାପରେ ସେ ଯେଉଁ ଚାଉଳ ରଖିଥିଲେ, ତାକୁ ମୁଁ ଗୋଳେଇକି ରଖିଥିଲି, ସେ ଚାଉଳକୁ ବି ସେଥିରେ ଦେବି। ଚାଉଳକୁ ଦେଇକି ତାକୁ ଭଲ ଭାବରେ ଗୋଳେଇବା। ଚାଉଳ ପକାଇ ଦେଇ ସାରିଲା ପରେ ତାକୁ ଏବେ ଗୋଳେଇବା, ଭଲ ଭାବରେ ତାକୁ ମେଲ୍ଟ କରିବା। ଆଉ କଲର୍ଟା ପୁରା ରେଡ଼୍ କଲର୍ ଯଦି ଆପଣମାନେ ଚାହୁଁଛନ୍ତି, ଗାଁର ଭୋଜି ଷ୍ଟାଇଲରେ ଖିରି କରି, ମାନେ ସେ ଯେଉଁ ଖିରିର ଯେମିତି କଲର୍ ଆସେ ସେମିତି ଆଣିବା ପାଇଁ ଚାହୁଁଛନ୍ତି, ଏମିତିଆ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଶୀଘ୍ର। ଆଉ ପ୍ରେସର୍ କୁକର୍ ମୁଁ ଏଥିପାଇଁ କରିଛି କି ଏଇଟା ସିଝିଗଲା ପରେ ମୁଁ ସେଥିରେ ଯାଇକି ଖିରି ଯେଉଁ କ'ଣ ତ କ୍ଷୀର ଦେଇକି ତାକୁ ଫୁଟେଇବି, ଆଉ ଏଇଟା ଜଲ୍ଦି ହେଇଯିବ ସେଥିଲାଗି। ଆଉ ତାପରେ ମୁଁ ଏଥିରେ ପାଣି ଦେବି, କାହିଁକିନା ଯେଉଁ ଗ୍ଲାସ୍ରେ ମୁଁ ମାପିକି ନେଇଥିଲି ଚାଉଳ, ସେଇ ଗ୍ଲାସ୍ରେ ମୁଁ 4 ଗ୍ଲାସ୍ ପାଣି ଦେବି। ସେଥିପାଇଁ ମୁଁ ଗ୍ଲାସ୍ରେ ନେଇଥିଲି। ପାଣି ଦେଇକି ତାପରେ ତାକୁ ପ୍ରେସର୍ କୁକର୍ ମାନେ କଭର୍ ଦେଇକି ଆକୁ ସିଟି ମାରିବା ପାଇଁ ଛାଡ଼ିଦେବା। ଏପଟରେ ମୁଁ ଆସିଗଲି କ୍ଷୀର ମାନେ ଫୁଟେଇବା ପାଇଁ ଚୁଲିରେ। କ୍ଷୀର ଆଉ ଯେଉଁ ଅମୁଲକୁ ସେଥିରେ ଦେଇକି ଭଲ ଭାବେ ତାକୁ ଫୁଟେଇବା। ଏଇ ଯେଉଁ ଚାଉଳ ମାନେ ଏବେ ସିଝିଗଲାଣି, ମୁଁ ତାକୁ ଯେଉଁ ବସେଇଥିଲି ପ୍ରେସର୍ କୁକର୍ରେ, ସେ ଏବେ ହେଇଗଲାଣି। ଏଇଭଳିଆ ଭାବରେ ହେଲେ ମୁଁ ତାକୁ ବାହାର କଲି। ତାପରେ ଏପଟରେ ଯେଉଁ ଅମୁଲ ଆଉ କ୍ଷୀରକୁ ଆମେ ଫୁଟଉଥିଲେ, ସେଥିରେ ତେଜପତ୍ର ବି ମୁଁ ପକାଇ ଦେଇଥିଲି ଆଉ ଗୁଜୁରାତି ଗୁଣ୍ଡ ଏତିକି ପକାଇ ଫୁଟଉଥିଲି। ତାପରେ ସେ ଚାଉଳ ତାକୁ ଦେଇକି ଏବେ ଆଉ କ୍ଷୀରି ଆଉ ଟିକେ ଫୁଟେଇବା ପାଇଁ ଦେବା, କାହିଁକିନା ଏବେ ଶୀଘ୍ର ହେବା ପାଇଁ ମୁଁ ସେଥିପାଇଁ ପ୍ରେସର୍ କୁକର୍ରେ ତାକୁ କଲି। ନହେଲେ ଆପଣମାନେ ଡାଇରେକ୍ଟ ବି ଏମିତି ଏକାଥରେ ବି କ୍ଷୀରରେ ଫୁଟେଇ ପାରିବେ, କିନ୍ତୁ ସେପଟରେ ଦେଇଦେଲେ ଫୁଟେଇ ମାନେ ପ୍ରେସର୍ କୁକର୍ରେ ଶୀଘ୍ର ହେଇଯିବ। ଆଉ ଏପଟରେ କାଜୁ କିସମିସ୍ ମୋର ତେଲରେ ଭାଜିକି ରଖିଦେଇଛି। ଏବେ କ୍ଷୀରି ଫୁଟି ମାନେ ଫୁଟିଗଲାଣି, ଟିକେ ସିଝିଗଲାଣି ଭଲ ଭାବରେ। ଏବେ ତାକୁ ସେଥିରେ ପକାଇବା ଚିନି। ଚିନି ମୁଁ ନେଇଯାଇଛି। ନେଇକି ତାକୁ ଭଲ ଭାବରେ ଟିକେ ଗୋଳେଇବା। ଆଉ ତାକୁ ମଝିରେ ମଝିରେ ଗୋଳଉଥିବା, କାହିଁକିନା କ୍ଷୀରିଟା ଶୀଘ୍ର ଲାଗିଯାଏ, ମାନେ ସେ ଯେଉଁଠିରେ ଆମେ କରିଥିବା ସେ ଜାଗାରେ ଲାଗିଗଲେ ପୋଡ଼ିଯିବ। ସେଥିପାଇଁ ଆମେ ତାକୁ ମଝିରେ ମଝିରେ ଟିକେ ଗୋଳେଇବା। ଦେଖନ୍ତୁ କ୍ଷୀରିଟା କେମିତି କଲର୍ ଆସିଲାଣି। ଆପଣମାନଙ୍କୁ କରିସାରିଲା ପରେ ଦେଖେଇବି କେମିତି ରେଡ଼୍ କଲର୍ ପୁରା ଆସିଯିବ, ଯେମିତି ଭୋଜିରେ ହୁଏ ସେମିତିକା। କିନ୍ତୁ କ୍ଷୀରିଟା ଆମର ପୁରା ହେଇଗଲା। ମୁଁ ତାକୁ ଓହ୍ଲେଇଲି, ମାନେ ଓହ୍ଲେଇ ଦେଲି। ତାପରେ କାଜୁ କିସମିସ୍ ବି ପକାଇଦେଲି। ତାପରେ ବି ପକାଇବି ମିଲ୍କ ମେଡ଼୍। ଏବେ ତାକୁ ମାନେ କ୍ଷୀରିଟା ମାନେ ବାହାର କରିସାରିଲା ପରେ, ଚୁଲି ଆପଣ ଯେଉଁଠି ବି କରିଥିବେ, ଚୁଲିରେ ହଉ କିମ୍ବା ଗ୍ୟାସ୍ରେ ହଉ, ତାକୁ ତଳକୁ ଓହ୍ଲେଇଲା ପରେ ମିଲ୍କ ମେଡ଼୍ ପକାଇବା। ଆଉ ଏବେ ଦେଖନ୍ତୁ, ମୁଁ ମିଲ୍କ ମେଡ଼୍ ତାକୁ ଚାରିଆଡ଼େ ଏମିତି କରି ପକାଇଦେଲି। ଆଉ କାଜୁ କିସମିସ୍ ତ ପକାଇ ଦେଇଛି ଓହ୍ଲେଇଲା ବେଳେ। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜାଗାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। କ୍ଷୀରିର କଲର୍ ଏଠି ବେଶୀ ଜଣାପଡ଼ୁନି, ଆଉ ମୁଁ ତାକୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଆଉ ଟିକେ ତା ଉପରେ କାଜୁ କିସମିସ୍ ପକାଇ ଗୋଟେ ଜାଗାକୁ କାଢ଼ିଦେଲି। ଆଉ ଆପଣମାନେ ଦେଖିପାରୁଥିବେ କ୍ଷୀରିର କଲର୍ କେମିତି। ଆଉ ଏପଟେ ଦେଖନ୍ତୁ, ମୁଁ ଆମର ମାନେ ଯେଉଁ ସବୁ ଆଇଟମ୍ ହେଇଗଲା, ସରିଗଲାଣି ସବୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଇଛି। ଇଏ ଦେଖିପାରୁଥିବେ, ମିକ୍ସ ଭେଜ୍ ହେଇଛି, ଦେଖୁଛନ୍ତି, ଦେଖନ୍ତୁ ମିକ୍ସ ଭେଜ୍। ତାପରେ ଏପଟରେ ଆମର ହେଇଛି ଖଟା। ଆଉ ଇଏ ହେଉଛି ଯେଉଁ ଟମାଟୋ, ଆଉ ତା ଦେହରେ ଟିକେ ଗ୍ରୀନ୍ ମଟର ପଡ଼ିଛି, ଆଉ ଖଜୁରୀ କୋଳି ପଡ଼ିକି ସେ ଗୋଟେ ଖଟା ହେଇଯାଇଛି। ଆଉ ଏଇଟା ହେଉଛି ମାଟି ଆଳୁ ଭଜା। କାଲି ଯେଉଁ ମାଟି ଆଳୁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଖୋଳା ହେଇଥିଲା, ଦେଶୀ ମାଟି ଆଳୁ ପୁରା ଘରୋଇ, ସେଇ ମାଟି ଆଳୁ ଭଜା। ଆଉ ଏଇଟା ହେଉଛି କଦଳୀ ଭଜା। ଆଉ ଇଏ ହେଉଛି ଡାଲି। ଆଉ ଏ କଦଳୀ ଭଜା, ମାଟି ଆଳୁ ଭଜା, ଡାଲି ମୋ ଜେଜେମା କରିছে। ଆଉ କ୍ଷୀରି ତ ଆପଣମାନେ ଜାଣିଥିବେ ମୁଁ କଲି, ଆଉ ମିକ୍ସ ଭେଜ୍ ମୋ ମମି କରିଛି। ଆମେ ତିନି ଜଣ ମିଶି ମାସିକି ଏମିତି ଆଇଟମ୍ ଆଜି ପୁରା
ପୂଜା କରି ଯାଇସାରିଲେଣି। ଏବେ ଆମର ମୋ ମା ଦେଇ ପିଣ୍ଡି ଦଉଛି, ଦେଖନ୍ତୁ।
ଦିଆହେଉଛି।
ଏଇଟା ଦେଇ ପିଣ୍ଡି ବା, ଦେଇ ପିଣ୍ଡି ଦେଖିପାରୁଥିବେ ମୋ ମାକୁ। ଏବେ ଦିଆହବ ଭୋଗ, ମାନେ ଯେଉଁ ପୂଜା ହବ। ଦେଖନ୍ତୁ, ହୁଳୁହୁଳି ପକାନ୍ତି, ପକାନ୍ତିନି ଏଥିରେ କି?
ଏ ଦେଇ ପିଣ୍ଡ ଦିଆହେଲା, ବୁଝିଲୁ? ସପ୍ତପୁରୁଷ ପାଇବେ, ଶାଶୁ ଶ୍ୱଶୁରଙ୍କ ଦିନ ଶ୍ୱଶୁର ପାଇବେ, ଏ ଦେଇ ପିଣ୍ଡ ଦିଆହେଲା।
ହଁ, ଦୀପ ଦଉନୁ।
ହଁ, ଦେବି।
ମା ଆଉ କିଛି ଦିଆହବ ନା? ଖାଲି ଭାତ, ଡାଲି, ଭଜା, ଯେଉଁ ତରକାରୀ ହେରିକା, କ୍ଷୀରି ଏସବୁ ଦିଆହବ ନା?
ନା। ଇଏ ଘିଅରେ ହେଇଛି, ଇଏ ଖାଲି ଖାଇବି।
ହଁ, ଦେଖିପାରୁଥିବେ, ଆମର ଯେଉଁ ଦେଇ ଯେଉଁ ପିଣ୍ଡ ଦିଆ ହୁଏ, ଯେଉଁ ଯାହାଙ୍କର ଶ୍ରାଦ୍ଧ ତାଙ୍କ ପାଇଁ ସରିଗଲା। ଆକୁ ପିଣ୍ଡ ଦେଇ ସାରିଲା ପରେ ତାପରେ ଆମେ ସମସ୍ତେ ଖାଇବୁ ଘରେ। ପିଣ୍ଡ ମାନେ ଯେଉଁ ତାଙ୍କୁ ଦେଇ ସାରିଲା ଯାହାଙ୍କ ଶ୍ରାଦ୍ଧ। ଆଜି କାହା ଶ୍ରାଦ୍ଧ? ତୋ କ'ଣ ହେବେ ତୋର?
ମୋ ଶ୍ୱଶୁର।
ତୋ ଶ୍ୱଶୁର। ମୋ ମା ତା ଶ୍ୱଶୁର ଶ୍ରାଦ୍ଧ ଆଜି ଥିଲା। ଆମର ସେପଟରେ ପିଣ୍ଡ ଦିଆ ହେଇଗଲା, ସେ ଫାଷ୍ଟ, ତାପରେ ଆମେ ଏବେ ଯିବୁ ଖାଇବୁ। ଏ ପାଟି କରୁଛୁ ନାଇଁ? ଏବେ ଆମର ସରିଗଲା, ଆଉ ଆମେ ବି ଯିବୁ ଖାଇବୁ। ମା, ମତେ ଖାଇବାକୁ ଦେ।
ସମସ୍ତେ ଆସି
ସମସ୍ତେ ଆସି ଖାଇବେ, କିନ୍ତୁ ମୁଁ ଯାଉଛି ଏବେ ଆଗେ ଆଗେ ଟିକେ ଖାଇଦେବି।
ବନ୍ଧୁ ଆସ ଖାଇବେ।
ମୋ ଭୋକ କଲାଣି। ତାପରେ ସମସ୍ତେ ଖାଇବେ। ଆଉ ଏଇ ଚୁଇଁ ଚୁଇଁ ବି ମୋ ସହିତ ବସି, ଚୁଇଁ ଆମର ବସିବ, ବସ ଦେଖ।
ଏବେ ପତ୍ର ପଡ଼ିଗଲା, ଆଉ ଖାଇବ। ଏବେ ଆମର କୁନୁ ବସିଯାଇଛନ୍ତି ଆମର ଖାଇବା ପାଇଁ ଫାଷ୍ଟ। ଅନେକ କେମିତି।
ଡାଲି ଖାଉ ନା?
କାଟେ, ମୁଁ ବି ଧରିବି।
ତରକାରୀ ଖାଇବୁ ନା? ଆଉ କେମିତି ଖାଇବୁ ଖାଲି? ତୋର କ'ଣ ଏତେ ଛୋଟ ପତ୍ର ନଖ? ତୋର କ'ଣ ଛୋଟ ପତ୍ର? ନେ, ତରକାରୀ ନେ। ମଳା କର, ମଳା କର।
ନେ, ଖଟେଇ ଲୋ, ଖଟେଇ। ହଉ।
ଆଉ ଦେ, ଆଉ ଦେ।
ଆଉ ଖାଇବୁ? ଆଉ ଏଇଖିନା କହୁଥିଲୁ ଖାଇମି ନା ଖଟା।
କହୁଛି ମୁଁ ଗୋଟେ ପଟରେ ଖାଇବି।
ର, ଖଟା ଆସିନି, ଖାଇଲୁନି। ନେ ଦେଖ, ଆକୁ ଟିକେ ବଡ଼ ପତ୍ର ଦେଲୁ ଥାନ୍ତା।
ପତ୍ର ନାହିଁ ପରା ସେଠି।
ମୋ ଥା ଅଳ୍ପ ଭାତ ଦେବୁ।
ଖାଉ
ତୁ ଏଠି ଖଟେଇ।
ଆଉ ଏଇଟା ହେଉଛି ମୋର, ଏଇଟା ଦେଖିପାରୁଥିବେ, ବଢ଼ିଆ ହେଇଛି ମୋର। ମୁଁ ଖାଇମି, ମୁଁ ଖଟା ବେଶୀ ଆଁ?
ଆଳୁ ଭଜା ନେଇଛି। ଦେଖିଲି ଆଳୁ କଦଳୀ ଭଜା।
ହଁ, ନେ।
ଆଉ
ତାପରେ ଏବେ ଦିଆହେଲା ଭଜା।
ଗୋଟେ ଇଏ।
ହେଇଗଲା ଭାତ, ଡାଲି, ତରକାରୀ, ଖଟା, ଭଜା ଆଉ ଖିରି ଅଛି। ଆଉ ଖାଇବା।
ଆଉ ଦେ।
ଏତେ ଲୁଣ ଛୁଆରେ କଣ ନେବୁ?
ଛୁଆ ପିଲା ଲୁଣ ବହୁତ ଖାଉଛି, ଲୁଣ ଅଳ୍ପ ଖାଇ।
ଭାତ ଗୁଳେଇ ଖାଇବ।
ଲୁଣ।
ଇସ୍।
ମୁଁ ଖାଇବି।
କିଏ ସୁମନ?
ଡାଲି।
କାଲି ସୁମନ ସେଠି ଖାଇବ। ଖାଇ ଚାଖି ଯିବ, ଡାଲି ଅଛି, ଆଉ ଖାଇନା।
ଏଇଟା ଦେ।
ଅଲଣା ପଡ଼ିବ ହେଇଛି, ଲୁଣ ପଡ଼ିବ ଡାଲି।
ଆଉ ଲୁଣ ଅଲଣା ଟିକେ ହେଇଛି ଡାଲି।
ନେ, ଆଉ ଟିକେ ନେ।
ନା ନା।
ଡାଲି ଦେବି, ପିଇବୁ ଏଇଟା।
ଦଉନା ଚୁଟୁ।
ତରକାରୀଟା ବହୁତ ଟେଷ୍ଟ ଅଛି।
ଖାଇ।
ଆସିଗଲା ଖିରି, ମତେ ଅଳ୍ପ ଦେବୁ ମମି। ଦେଖନ୍ତୁ ଖିରି।
ତ କହୁଥିଲୁ ବହୁତ ଖିରି।
ବହୁତ ଖିରି ଖା, ବୁଝିଲୁ? ଖିଆ ଏବେ ଖିରି। ଖିରି କେମିତି ହେଇଛି ନା? ଏବେ ସରିଗଲା, ଆମେ ଖାଇକି ଆସିଲୁ ଆଉ ଏବେ ସମସ୍ତେ ଖାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ କ'ଣ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ।
ଲାଇକ୍।
ଚାଲ, ଏବେ କାଳୁ ସାର୍ ଖାଇବେ, ଆଣିଦେବା। ଟାଟା, ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ।